ଆଜି ଖୋଲିବ କେରଳର ସାବରିମାଲା ମନ୍ଦିର। ହେଲେ ଦେବସ୍ୱମ ବୋର୍ଡ କହିଛି, ମନ୍ଦିର ଭିତରକୁ ଯିବାବେଳେ କୌଣସି ମହିଳାଙ୍କୁ ସୁରକ୍ଷା ଦିଆଯିବ ନାହିଁ। କୌଣସି ମହିଳା ପୋଲିସ ସୁରକ୍ଷା ଚାହିଁଲେ ସୁପ୍ରିମକୋର୍ଟଙ୍କଠାରୁ ଅନୁମତି ଆଣନ୍ତୁ ବୋଲି କୁହାଯାଇଛି। ଗୁରୁବାର ମନ୍ଦିରକୁ ସବୁ ବୟସର ମହିଳାଙ୍କ ପ୍ରବେଶ ନେଇ ଶୁଣାଣି ହୋଇଥିଲା। ଏ ମାମଲା 7 ଜଣିଆ ଖଣ୍ଡପୀଠକୁ ପଠାଯାଇଛି। ହେଲେ ମନ୍ଦିର ଭିତରକୁ ମହିଳାଙ୍କ ପ୍ରବେଶ ଜାରି ରହିବ। ଏହାପରେ ଦେବସ୍ୱମ ବୋର୍ଡର ମନ୍ତ୍ରୀ କେ ସୁରେନ୍ଦ୍ରନ ସାମ୍ବାଦିକ ସମ୍ମିଳନୀ କରି ଏଭଳି ମନ୍ତବ୍ୟ ଦେଇଛନ୍ତି। ଏଥିସହ ସମାଜସେବୀ ତୃପ୍ତି ଦେଶାଇଙ୍କୁ ଟାର୍ଗେଟ କରିଛନ୍ତି। ତୃପ୍ତି ଦେଶାଇଙ୍କ ପରି ସମାଜସେବୀ ମନ୍ଦିରରେ ନିଜର ବଳ ଦେଖାନ୍ତୁ ନାହିଁ। ଯଦି ସେ ପୋଲିସ ସୁରକ୍ଷା ଚାହୁଁଛନ୍ତି, ତେବେ ସୁପ୍ରିମକୋର୍ଟଙ୍କ ଅନୁମତି ନେବାକୁ ହେବ। ସେପଟେ ତୃପ୍ତି ଦେଶାଇ ଏହାପରେ ପ୍ରତିକ୍ରିୟା ରଖି କହିଛନ୍ତି, ସୁରକ୍ଷା ଦେବାର ନିଷ୍ପତ୍ତି ସରକାରଙ୍କର। ଏହାପରେ ବି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ।
एक्चुअली सुप्रीम कोर्ट ने 2018 को जो ऑर्डर दी है, उसका इम्प्लीमेंटेशन करने ही हम वहाँ पे जा रहे हैं, क्योंकि सुप्रीम कोर्ट ने उस ऑर्डर के ऊपर कोई भी स्टे नहीं दिया है। तो वो ऑर्डर हमारे पास है। वहाँ पे प्रोटेक्शन देना है या नहीं देना है, वो वहाँ के मिनिस्ट्री का काम है, लेकिन हम वहाँ पे जाकर हमारे फंडामेंटल राइट्स के लिए लड़ने वाले हैं।